ସମସ୍ତଙ୍କୁ ତ୍ରାଣକର୍ତ୍ତା ମଧୁମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରେଜ୍ ଲର୍ଡ। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ଦ୍ୱାରା କୁଶଳରେ ଅଛନ୍ତି ଏବଂ ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଜ୍ଞାନୀର ପରିଚୟ ସମ୍ବନ୍ଧରେ ଅଳ୍ପ ସମୟ ପାଠ କରିବା। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ଏହି ଜ୍ଞାନ ବିଷୟରେ ବାଇବଲକୁ ପାଠ କରୁ, ଦୁଇ ପ୍ରକାର ଜ୍ଞାନ ବିଷୟରେ ଆମେ ଦେଖିବାକୁ ପାଇଥାଉ। ପ୍ରଥମଟି ହେଉଛି ଜାଗତିକ ଜ୍ଞାନ, ଦ୍ୱିତୀୟଟି ହେଉଛି ସ୍ୱର୍ଗୀୟ ଜ୍ଞାନ। ଏହି ଜଗତର ଜ୍ଞାନ ଅଛି ଏବଂ ସ୍ୱର୍ଗୀୟ ଜ୍ଞାନ ମଧ୍ୟ ଅଛି। ବାସ୍ତବତାରେ ଯେଉଁମାନେ ଜଗତର ଜ୍ଞାନ ପ୍ରତି ଆସକ୍ତ ହୁଅନ୍ତି, ସେମାନେ ସ୍ୱର୍ଗୀୟ ଜ୍ଞାନ ପ୍ରାପ୍ତ ହୁଅନ୍ତି ନାହିଁ। ଏଣୁ ବାକ୍ୟରେ ଲେଖାଯାଏ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ ତାର 19 ପଦ, କାରଣ ଏହି ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଯେଉଁ ସ୍ୱର୍ଗୀୟ ଜ୍ଞାନ ଯେଉଁ ବ୍ୟକ୍ତି ପ୍ରାପ୍ତ ହୁଏ, ସେଥିରେ ପରମେଶ୍ୱର ତାହାଙ୍କର ସନ୍ତାନ ହେବାର ଅଧିକାର ଦିଏ। କିନ୍ତୁ ଯେ ଜାଗତିକ ଜ୍ଞାନରେ ଆସକ୍ତ, ସେ ପ୍ରବଞ୍ଚନା ହୁଏ ଏବଂ ନର୍କଗାମୀ ହୁଏ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଜ୍ଞାନ ସଦାପ୍ରଭୁଙ୍କ ଠାରୁ ଆସିଥାଏ। ଯେତେବେଳେ ଆମେ ଯାକୁବ ଅଧ୍ୟାୟ 1 ତାର 5 ପଦକୁ ପାଠ କରୁ, ଏହି ଜାଗାରେ କେବଳ ସଦାପ୍ରଭୁଙ୍କ ଠାରୁ ଜ୍ଞାନ ଆସିବା ବିଷୟରେ ଲେଖାଯାଏ। ଜ୍ଞାନୀ ଆଜ୍ଞା ଗ୍ରହଣ କରେ। ବାସ୍ତବତାରେ ଯେଉଁ ଜ୍ଞାନୀ ବ୍ୟକ୍ତି ଆଜ୍ଞା ଗ୍ରହଣ କରେ, ଆଜ୍ଞା ମାନେ ହିତୋପଦେଶ 10 ଅଧ୍ୟାୟ 8 ପଦରେ ଲେଖାଯାଏ। ଏବଂ ଜ୍ଞାନୀ ସର୍ବଦା ସତର୍କ ଥାଏ। ହଁ ପ୍ରିୟ ବନ୍ଧୁଗଣ, ଯେଉଁ ବ୍ୟକ୍ତି ଜ୍ଞାନୀ ସେ ସବୁବେଳେ ସତର୍କତାରେ ଜୀବନ ଅତିବାହିତ କରେ। ହିତୋପଦେଶ 14 ଅଧ୍ୟାୟ 16 ପଦରେ ଲେଖାଯାଏ। ଏବଂ ଜ୍ଞାନୀ ମନ୍ଦକୁ ଛାଡ଼ିଦିଏ। ବାସ୍ତବତାରେ ଜ୍ଞାନୀ ବ୍ୟକ୍ତି ମନ୍ଦକୁ ସବୁବେଳେ ଘୃଣା କରେ, ତାହା ବି 14 ଅଧ୍ୟାୟ 6 ପଦରେ ଲେଖାଯାଏ। ଏବଂ ଜ୍ଞାନୀ ପୁତ୍ର ପିତାର ଆହ୍ଲାଦ ଜନ୍ମାଏ। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଜ୍ଞାନୀ ପୁତ୍ର ଆପଣା ପିତାଙ୍କୁ ଆନନ୍ଦ ଜନ୍ମାଏ, ଅବା ଯେଉଁ କାର୍ଯ୍ୟଟି ପୁତ୍ର କରେ ତାହା ଦେଖି ତାହାଙ୍କ ପିତା ଆନନ୍ଦ ଜନ୍ମାଏ। ହିତୋପଦେଶ 15 ଅଧ୍ୟାୟ 20 ପଦ। ଏବଂ ଜ୍ଞାନୀ ବୁଦ୍ଧିମାନ ବିଖ୍ୟାତ ହୁଏ। ହିତୋପଦେଶ 16 ଅଧ୍ୟାୟ 21 ପଦରେ ଲେଖାଯାଏ। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଜ୍ଞାନୀ ବୁଦ୍ଧିମାନ ହୁଏ। ଜ୍ଞାନୀ ପରମେଶ୍ୱରଙ୍କ ସାକ୍ଷାତ କରେ। ଯେତେବେଳେ ଆମ୍ଭେମାନେ ମାଥିଉ ଅଧ୍ୟାୟ 25 1ରୁ 13 ପଦ ମଧ୍ୟରେ ପାଠ କରୁ, ଏହି ଜାଗାରେ ଜ୍ଞାନୀ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିପାରେ ଏବଂ ଜ୍ଞାନୀ ସଙ୍ଗରେ ଗମନ କଲେ ଜ୍ଞାନୀ ମିଳେ। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଜ୍ଞାନୀ ସାଙ୍ଗରେ ଗମନ କଲେ ଜ୍ଞାନ ମିଳିଥାଏ। ହିତୋପଦେଶ 13 ଅଧ୍ୟାୟ 20 ପଦ। ଜ୍ଞାନୀ ପ୍ରତି ପରମେଶ୍ୱରଙ୍କ ମନ ହୃଷ୍ଟ ହୁଏ ଅବା ଜ୍ଞାନୀ ପ୍ରତି ପରମେଶ୍ୱରଙ୍କ ମନ ସନ୍ତୁଷ୍ଟ ହୁଏ। ହିତୋପଦେଶ 23 ଅଧ୍ୟାୟ 15 ପଦରେ ଲେଖାଯାଏ। ଏବଂ ଜ୍ଞାନୀ ମନକୁ ସତ୍ପଥରେ କଢ଼ାଇ ନିଏ। ବାସ୍ତବତାରେ ଯେଉଁ ବ୍ୟକ୍ତି ଜ୍ଞାନୀ, ସେ ନିଜର ମନକୁ ସତ୍ୟ ପଥରେ ବା ଉଚିତ ମାର୍ଗରେ ସେ ନିଏ। ହିତୋପଦେଶ 23 ଅଧ୍ୟାୟ 19 ପଦରେ ଲେଖାଯାଏ। ଜ୍ଞାନ ଓ ବୁଦ୍ଧି ଦ୍ୱାରା ଧନ ପ୍ରାପ୍ତ ହୁଏ। ଯିହିଜିକଲ 28 ଅଧ୍ୟାୟ 4 ପଦରେ ଲେଖାଯାଏ। ଏବଂ ଜ୍ଞାନୀ ଲୋକ ବୁଝିବେ। ହଁ ପ୍ରିୟ ବନ୍ଧୁଗଣ, ଯେଉଁ ବ୍ୟକ୍ତିଙ୍କୁ ଯେଉଁ ବିଷୟରେ କୁହାଯାଏ ସେ ବିଷୟ ସେ ବୁଝିବ, କିନ୍ତୁ ଅଜ୍ଞାନୀ ବୁଝିବା ଅସମ୍ଭବ ଅଟେ। ଏବଂ ଯେତେବେଳେ ଆମ୍ଭେମାନେ ରୋମୀୟ 16 ଅଧ୍ୟାୟ ତାର 19 ପଦକୁ ପାଠ କରୁ, ଏଠାରେ ଲେଖାଯାଏ ସତ୍ ବିଷୟରେ ଜ୍ଞାନୀ ହୁଅ। ବାସ୍ତବତାରେ ସତ୍ୟ ବିଷୟରେ, ଉତ୍ତମ ବିଷୟରେ ଜ୍ଞାନ ହୁଅ। ଏହା ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ହୁଅ। ଏଫିସି 5 ଅଧ୍ୟାୟ 15 ପଦ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ହେବାକୁ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ହଁ ପ୍ରିୟ ବନ୍ଧୁଗଣ, ଯେଉଁ ଏହି ସକଳ ଜ୍ଞାନ ଆମ୍ଭେମାନେ ପ୍ରାପ୍ତ ହେଉ, ତାହା କିପରି ଆମେମାନେ ବ୍ୟବହାର କରିବା, କିପରି ତାହା କର୍ମରେ ଆମେମାନେ ପ୍ରକାଶ କରିବା? ଯେତେବେଳେ ଯାକୁବ 3 ଅଧ୍ୟାୟ ତାର 15 ପଦକୁ ଆମେ ପାଠ କରୁ, ଜ୍ଞାନ ନମ୍ରତା ଓ ସଦାଚରଣ ଦ୍ୱାରା କର୍ମ ପ୍ରକାଶ କରୁ। ବାସ୍ତବତାରେ ଯେଉଁ ଜ୍ଞାନ ମାନେ ପାଉଛୁ, ତାହା ନମ୍ରତା ସହିତ, ସଦାଚରଣ ସହିତ ତାହା ପ୍ରକାଶ କରିବା ପାଇଁ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ହଁ ପ୍ରିୟ ବନ୍ଧୁଗଣ, ଏହା ଥିଲା ଜ୍ଞାନୀର ପରିଚୟ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଯେଉଁ ଆମେ ଜ୍ଞାନର ପରିଚୟ ବିଷୟରେ ପାଠ କଲୁ, ବାସ୍ତବତାରେ ଆମମାନଙ୍କ ମଧ୍ୟରେ ଏହି ଜ୍ଞାନର ପରିଚୟ ଅଛି କି? ବାସ୍ତବତାରେ ଆମମାନଙ୍କ ମଧ୍ୟରେ ସ୍ୱର୍ଗୀୟ ଜ୍ଞାନର ପରିଚୟ ଅଛି କି? ବାସ୍ତବତାରେ ଆମମାନଙ୍କର ଜୀବନରେ ସତ୍ୟ ଜ୍ଞାନର ପରିଚୟ ଅଛି କି? ଯଦି ନାହିଁ, ଆସୁ ଆମମାନେ ଆଜି ଏହି ବାକ୍ୟ ଅନୁସାରେ ନିଜକୁ ପ୍ରସ୍ତୁତ କରିବା ଏବଂ ଏହି ବାକ୍ୟ ଅନୁସାରେ ନିଜର ଜୀବନକୁ ଆମେ ଅତିବାହିତ କରିବା। ତେବେ ଆମମାନଙ୍କର ପରମେଶ୍ୱର ଆମମାନଙ୍କ ପ୍ରତି ଅନୁଗ୍ରହ କରିବେ। ଯଦି ବା ଆମ୍ଭେମାନେ ନିଜ ଜୀବନକୁ ଏହି ସ୍ୱର୍ଗୀୟ ଜ୍ଞାନ ପ୍ରତି ଆସକ୍ତ କରିନାହୁଁ, ତେବେ ଆସୁ ପ୍ରିୟ ବନ୍ଧୁଗଣ, ସମୟ ଥାଉ ଥାଉ ଆମେ ନିଜ ଜୀବନକୁ ସ୍ୱର୍ଗୀୟ ଜ୍ଞାନ ପ୍ରାପ୍ତ ହେବା ନିମନ୍ତେ ପ୍ରସ୍ତୁତ କରିବା। ତେବେ ପରମେଶ୍ୱର ଆମମାନଙ୍କ ପ୍ରତ୍ୟେକଙ୍କୁ ତାହାଙ୍କ ରାଜ୍ୟ ମଧ୍ୟକୁ ନେବେ ଏବଂ ଆମମାନେ ତାହାଙ୍କର ସନ୍ତାନ ସନ୍ତତି ହେଇ ଅନନ୍ତ କାଳ ପର୍ଯ୍ୟନ୍ତ ତାହାଙ୍କ ସହିତ ରାଜତ୍ୱ କରିବା। ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ଏହି ଜ୍ଞାନର ପରିଚୟର ସଂକ୍ଷିପ୍ତ ପାଠ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।